ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ପୁରୀରେ ଭୁଶୁଡ଼ିଛି ଛାତ, ଯାହାକି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। କେଉଁଭଳି ସ୍ଥିତିରେ ଏହି ଛାତଟି ଭୁଶୁଡ଼ିଛି, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଛାତଟି ଭୁଶୁଡ଼ି ପଡ଼ିଛି ଏବଂ ଲୋକମାନେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଛାତଟି କେମିତି ଭୁଶୁଡ଼ି ପଡ଼ିଲା ସେ ନେଇ ତଦନ୍ତ କରାଯିବ, କିନ୍ତୁ ବଡ଼ ଖବର ହେଉଛି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କେତେ ଜଣ ଏହି ଛାତ ତଳେ ଫସି ରହିଛନ୍ତି ସେ ନେଇ କୌଣସି ସଠିକ ସୂଚନା ଏପର୍ଯ୍ୟନ୍ତ ମିଳିପାରିନଥିବା ବେଳେ, କିନ୍ତୁ ଯାହା ଅନୁମାନ କରାଯାଉଛି କିଛି ଲୋକ ଏହି ଛାତ ତଳେ ଫସି ରହିଛନ୍ତି ଏବଂ ଏମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀରୁ ଏ ଖବରଟି ସାମ୍ନାକୁ ଆସୁଛି। ପୁରୀରେ ଭୁଶୁଡ଼ିଛି ଛାତ ଏବଂ ଏନେଇ ଉଦ୍ଧାର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। କେଉଁଭଳି ଭାବରେ ଯଥାଶୀଘ୍ର ଲୋକମାନଙ୍କୁ ଉଦ୍ଧାର କରାଯିବ, ମଶାଣିଚଣ୍ଡୀ ଛକ ନିକଟରେ ଏହି ଛାତଟି ଭୁଶୁଡ଼ିଥିବା କଥା କୁହାଯାଉଛି। କେମିତି ଯଥାଶୀଘ୍ର ଲୋକମାନଙ୍କୁ ଉଦ୍ଧାର କରାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଅଗ୍ନିଶମ ବାହିନୀର ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କନକ ନ୍ୟୁଜ୍ର ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଛାତ ଭୁଶୁଡ଼ି ପଡ଼ିଛି ପୁରୀରେ ମଶାଣିଚଣ୍ଡୀ ଛକ ନିକଟରେ ଏଭଳି ଏକ ଅଘଟଣ ଘଟିଛି ଏବଂ ଏହି ଛାତ ତଳେ ଅନେକ ଫସି ରହିଥିବା କଥା ମଧ୍ୟ ଅନୁମାନ କରାଯାଉଛି। ତେବେ କେତେ ଜଣ ବ୍ୟକ୍ତି ଏହି ଛାତ ତଳେ ଫସି ରହିଛନ୍ତି, ଏକାଧିକ ଶ୍ରମିକ ଫସି ରହିଥିବା ନେଇ ସୂଚନା ଆସୁଛି। ଅର୍ଥାତ୍ ଅନେକ ଶ୍ରମିକ ଏହି ଘରେ କାମ କରୁଥିଲେ, କାର୍ଯ୍ୟରତ ଥିଲେ, ସେମାନେ ଏହି ଛାତ ତଳେ ଫସି ରହିଛନ୍ତି। ଜଣେ ମୃତ ହୋଇଛନ୍ତି, ଅନ୍ୟ ଜଣେ ଚାପି ହୋଇ ରହିଥିବା ନେଇ ସୂଚନା ଆମର ହସ୍ତଗତ ହେଉଛି। ମଶାଣିଚଣ୍ଡୀ ଛକ ନିକଟରେ ଛାତଟି ଭୁଶୁଡ଼ି ପଡ଼ିଛି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। କେଉଁଭଳି ଭାବରେ ଫସି ରହିଥିବା ଲୋକଙ୍କୁ ତୁରନ୍ତ ଉଦ୍ଧାର କରାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ପୁରାପୁରି ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି, ଅନ୍ୟ ଜଣେ ଚାପି ହୋଇ ରହିଥିବା ନେଇ କୁହାଯାଉଛି। ଏଇ ଦୁଇ ଜଣଙ୍କ ବାଦ ଆଉ କେତେ ଜଣ ଏହି ଛାତ ତଳେ ଚାପି ହୋଇ ରହିଛନ୍ତି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏବଂ ତମାମ ପ୍ରସଙ୍ଗ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ପୁରୀରେ ଛାତ ଭୁଶୁଡ଼ି ପଡ଼ିଛି ଏବଂ ମଶାଣିଚଣ୍ଡୀ ଛକ ନିକଟରେ ଯେଉଁଭଳି ଭାବେ ଛାତଟି ଭୁଶୁଡ଼ି ପଡ଼ିଛି, ସଠିକ ସମୟ କଣ ରହିଥିଲା, କେଉଁ ସମୟରେ ଛାତ ଭୁଶୁଡ଼ିଛି ଏବଂ ଛାତ ତଳେ କେତେ ଜଣ ଫସି ରହିଥିବା ନେଇ ଅନୁମାନ କରାଯାଉଛି? ସୀମାଞ୍ଚଳ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯୋଉ ମଶାଣି ଚଣ୍ଡୀ ଛକ ନିକଟରେ ଜଣଙ୍କର ବ୍ୟକ୍ତିଗତ ଛାତ କାର୍ଯ୍ୟ କରାଯାଉଥିବା ବେଳେ ଭୁଶୁଡ଼ି ପଡିଛି ଏବଂ ପ୍ରାୟତଃ 4 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଯିଏକି ରାଜମିସ୍ତ୍ରୀ ଅଛନ୍ତି ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଫସି ଅଛନ୍ତି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯେଉଁ ମଶାଣି ଚଣ୍ଡୀ ଛକ ନିକଟରେ ଜଣଙ୍କର ବ୍ୟକ୍ତିଗତ ଛାତ କାର୍ଯ୍ୟ କରାଯାଉଥିବା ବେଳେ ଭୁଶୁଡ଼ି ପଡ଼ିଛି ଏବଂ ପ୍ରାୟତଃ 4 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଯିଏକି ରାଜମିସ୍ତ୍ରୀ ଅଛନ୍ତି ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଫସି ରହିଛନ୍ତି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଉଦ୍ଧାର
ଏବଂ ସିଧାସଳଖ ଭାବେ ଯେ ଆଜି ଛାତଟି ପଡୁଥିଲା ଏବଂ ସିଧାସଳଖ ଏଇ କଞ୍ଚା ଯୋଉ କାମ ଥିଲା କୁହାଯାଉଛି, ଦେଖନ୍ତୁ ଯେଭଳି ଭାବରେ ରହିଛି ଏ କାମଟି ସମ୍ପୂର୍ଣ୍ଣ ଭାବେ କଞ୍ଚା ଥିଲା ଏବଂ ଯାହାକୁ ନେଇକି ମଧ୍ୟ ଆଜି ଛାତଟି ଭୁଶୁଡ଼ି ପଡିଥିଲା।
କଞ୍ଚା କାମ ଥିଲା କୁହାଯାଉଛି। ଦେଖନ୍ତୁ ଯେଭଳି ଭାବେ ରହିଛି ଏ କାମଟି ସମ୍ପୂର୍ଣ୍ଣ ଭାବେ କଞ୍ଚା ଥିଲା ଏବଂ ଯାହାକୁ ନେଇକି ମଧ୍ୟ ଆଜି ଛାତଟି ଭୁଶୁଡ଼ି ପଡ଼ିଥିଲା।
ତଳେ କାଠ ଦିଆଯାଇଥିଲା ଏବଂ କାଠଟି ଭୁଶୁଡ଼ିଲା ପରେ ଛାତଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡିଥିଲା ଏବଂ 4 ଜଣଙ୍କୁ ଉଦ୍ଧାର କରାଯାଇଛି, ସଦର ଚିକିତ୍ସାଳୟ ଭର୍ତ୍ତି କରାଯାଇଛି ଏବଂ ଆଉ ଜଣେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଅଛନ୍ତି ଯିଏକି ଉଦ୍ଧାର କାର୍ଯ୍ୟ ସେମାନେ ଜାରି ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା।
ତା ତଳେ କାଠ ଦିଆଯାଇଥିଲା ଏବଂ କାଠଟି ଭୁଶୁଡ଼ିଲା ପରେ ଛାତଟି
କେତେବେଳେ ଘଟଣା ଘଟିଲା ଏବଂ କିଭଳି ଏବଂ କେତେ ଜଣ ତା ଭିତରେ କାମ ଯୋଉମାନଙ୍କୁ ଉଦ୍ଧାର କରାଯାଇଛି ସେମାନେ କାମ କରୁଥିଲେ?
ଜଣେ ହେଲା ବର୍ଷ ଜନା, ତାଙ୍କ ଘର ଏଇ ସାହିର।
ଏବେ ବର୍ତ୍ତମାନ ଜଣକୁ ଉଦ୍ଧାର କରାଯାଉଛି।
ଜଣକୁ ଉଦ୍ଧାର କରାଯାଉଛି। ତାଙ୍କ ନାଁ ହେଲା
କେମିତି ଛାତଟି କେମିତି ଭୁଶୁଡ଼ିଲା?
କେମିତି ତା ତଳେ କାମ ଚାଲିଥିଲା, ନର୍ମାଲ କାମ ହେଇଥିବା।
ନର୍ମାଲ କାମ ହେଇଥିବ। ମାନେ ଘଟଣାଟି କେତେବେଳେ ଘଟିଲା?
5:30ରୁ 6ଟା ଭିତରେ।
5:30 6ଟା ଭିତରେ ଘଟିଲା। ଏବଂ କିଏ ସେ ସମୟରେ ସବୁ ଉପସ୍ଥିତ, ଘର ଲୋକ
ଘର ପଡ଼ିଶା
ଏବଂ କିଏ କିଏ ଗୁରୁତର ହେଇଛନ୍ତି?
ଗୁରୁତର ସିଏ ବସିଛନ୍ତି, ସେ ଇଞ୍ଜର୍ଡ ହେଇଛନ୍ତି। ଆଉ
ନିହାତି ଆମେ ତାଙ୍କ ଘରର ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେବା। କିଭଳି ଭାବରେ ଛାତଟି ଭୁଶୁଡ଼ିଲା ଏବଂ କିଏ କିଏ ତା ଭିତରେ ଥିଲେ ଏବଂ ପୂର୍ବରୁ କିଛି ଜଣା ପଡୁଥିଲା ଛାତ ଫାଟିକି ଥିଲା ନା ପ୍ରଥମ କାମ କରାଯାଉଥିଲା?
ପ୍ରଥମରୁ ଆରମ୍ଭ ହୋଇଥିଲା କାମ ସରିବାକୁ ଆଉ ଘଣ୍ଟାଟେ ଭିତରେ ସରିଯାଇଥାନ୍ତା। ତେଣୁକରି ଏପଟୁ ଯେତେବେଳେ ବନ୍ଧାଟା ଗୋଟେ ଦବିଗଲା, ଦବି ଯିବାରୁ ତା ପାଖ ବାଲା ଦବିଗଲା, ଦବି ଯିବାରୁ ସେ ଯୋଉ ଲେବରଟା ଥିଲା ଡାକିଦେଲା, ଭାଇ ଏପଟୁ ଗୋଟେ ବନ୍ଧା ଦରକାର ଅଛି। ସେ ସେଇପଟୁ ଭିତରେ ପଶି ଆସିଲା, ପଶି ଆସିଲେ ସବୁ ତା ମନଟା ରହିବ, ତା ପାଖ ଭାଙ୍ଗିଗଲି ସବୁ। ଗୋଟେ ଗୋଟେ 5 ଲୋଡ଼ ପଡ଼େ, ସେ ରହିବନି, ଅଟୋମେଟିକ ସିଏ ସବୁ ଭାଙ୍ଗିଗଲା। ଗୋଟେ ଆଡ଼େ ସବୁ
ଅଟୋମେଟିକ୍ ସିଏ ସବୁ ଭାଙ୍ଗିଗଲା, ଆଉ ଗୋଟେ ଆଡ଼େ ଶୋଇପଡ଼ିଲା।
କେତେ ଜଣ ଗୁରୁତର ହେଇଛନ୍ତି?
ଗୁରୁତର ଜଣେ ରହିଯାଇଛି, ସେଇ ଜଣକୁ, ଆଉ ଗୁରୁତର କେହି ନାହାନ୍ତି।
4 ଜଣ ଗୁରୁତର, ତାଙ୍କୁ ସଦର ଚିକିତ୍ସାଳୟ ଭର୍ତ୍ତି କରାଯାଇଛି।
ଚାରି ଜଣ କାହିଁ ସେମିତି ଜଣାପଡ଼ୁନି, କାହିଁକି ମେନ୍ ଲୋକଟା ଏଇଠି ଅଛି ଆଉ କ'ଣ।
ଯିଏକି ରାଜମିସ୍ତ୍ରୀ ସିଏ ଅଛନ୍ତି, ବର୍ତ୍ତମାନ ଫସି ରହିଛନ୍ତି, ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ହଁ। ଏ ଚାଲିଛି, ହଁ ଚାଲିଛି।
ପୂର୍ବରୁ ଯେତେବେଳେ ଜଣାଗଲା ସେତେବେଳେ ସେମାନେ କାହିଁକି ବାହାରକୁ ବାହାରି ନଥିଲେ? ସମସ୍ତେ ଜାଣିଲେ ଛାତ ପଡ଼ିବା ପରେ।
ସମସ୍ତେ ଶୁଣ, ଉପରେ ଥିଲେ, କିନ୍ତୁ ସିଏ ଭାଗିବା ପରେ ସେ ପଶି ଆସିଲେ। ସେ ଜାଣିପାରିଲେ ଯେ ମୋ ଉପରେ ଏମିତି ହେବନି ଅବସ୍ଥା, ସେ ଜାଣିପାରିଲେନି। ବାହାରେ ପଡ଼େ, ସେ ଭିତରେ ପଡ଼େ ଆସିଲେ।
ଓ ଆଜି ଛାତର କାମ କରାଯାଉଥିଲା, ଛାତ ପଡୁଥିଲା ଆଜି।
ହଁ, ଆଜି ଛାତ ପଡ଼ୁଥିଲା। ହଁ।
ଏଇଠି ରୁହ। ନିହାତି ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ଉପଜିଲ୍ଲାପାଳ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଲେଣି ଏବଂ ତାକୁ ମଧ୍ୟ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି ଏବଂ ଜଣକୁ ମଧ୍ୟ ଆପଣ ଦେଖୁଥିବେ, ଭିଜୁଆଲ ଦେଖୁଥିବେ, ଜଣକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯିଏକି ରାଜମିସ୍ତ୍ରୀ ଥିଲେ ତାଙ୍କୁ ଉଦ୍ଧାର କରାଯାଉଛି। ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରୁଛି ଏବଂ ବିଶେଷ ଭାବେ ଯେଉଁ ରଡ୍ ଗୁଡ଼ିକ ରହିଛି ତାକୁ କଟାଯାଉଛି, ମେସିନ୍ ଦ୍ୱାରା ରଡ୍ କଟାଯାଉଛି ଏବଂ ରଡ୍ କଟିବା ପରେ ହିଁ ତାଙ୍କୁ ଉଦ୍ଧାର କରାଯିବ। ଏବଂ ବିଶେଷ ଭାବେ ଦେଖନ୍ତୁ ଯେଭଳି ଭାବରେ ଆଜି ଛାତଟି ପଡ଼ୁଥିଲା ଏବଂ ଯାହାଫଳରେ ଯେଉଁ ତଳେ ଯେଉଁ ପଟା ସିଲିଂ କରାଯାଇଥିଲା ସେ ପଟା ସିଲିଂ ଦବିବା ଫଳରେ ଛାତଟି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିଲା। ନୂଆ ଯେହେତୁ କାର୍ଯ୍ୟ କରାଯାଉଥିଲା, ଆଜି ଛାତଟି କାର୍ଯ୍ୟ କରାଯାଉଥିଲା ଏବଂ ତାର ଭିତରେ ମଧ୍ୟ ଯିଏକି ଅଧିକାରୀମାନେ ପହଞ୍ଚନ୍ତି ଏବଂ ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ଅନୁଧ୍ୟାନ କରାଯାଉଛି।